Hello students, welcome to SS Gurukul. ଆଜି ଆମେ କ୍ଲାସ୍ 10ଥର ଏକ ସୁନ୍ଦର କବିତା ଚିଲିକାରେ ସାୟନ୍ତନର ଦୃଶ୍ୟ, ଯାହାକୁ ରଚନା କରିଛନ୍ତି କବିବର ରାଧାନାଥ ରାୟ, ତା'ର କବି ପରିଚୟ ଆଲୋଚନା କରିବା ଏବଂ ସିଲେକ୍ଟିଭ୍ MCQ 63 ଆଲୋଚନା କରିବା ଆଉ ପରୀକ୍ଷା ଦର୍ପଣରେ ଥିବା 47 MCQ ମଧ୍ୟ ଆଲୋଚନା କରିବା। ଟୋଟାଲ୍ 110ଟି ସିଲେକ୍ଟିଭ୍ MCQ ଆମେ ଆଲୋଚନା କରିବା। ଷ୍ଟାର୍ଟ କରିବା ପିଲାମାନେ। ତ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। 1848 ମସିହାରେ ଜନ୍ମଗ୍ରହଣ କରିଥିଲେ, 1908 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର କୃତି ମଧ୍ୟରେ କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଅପୂର୍ବ ସ୍ୱାକ୍ଷର ବହନ କରେ। ଅନୁଦିତ କୃତିର ସ୍ୱାକ୍ଷର ମେଘଦୂତ ଆଉ ତୁଳସୀ ସ୍ତବକ ରାଧାନାଥଙ୍କ ବହୁ ପାଠିତା ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ବର୍ତ୍ତମାନ ଦେଖିବା ଯେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଚିଲିକା ଖଣ୍ଡକାବ୍ୟରୁ ଆନିତ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବିସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ। ବର୍ତ୍ତମାନ ପିଲାମାନେ, ଆମେ ସିଲେକ୍ଟିଭ୍ MCQ ଆଲୋଚନା କରିବା। ତୁମେମାନେ ନିଜ ଖାତାରେ ସବୁଗୁଡ଼ିକ ଲେଖ ଏବଂ ମୁଖସ୍ଥ କର। ଏହା ତୁମର ଆମର FA 2 ଏବଂ SA 1 ଏକ୍ଜାମ୍ରେ ଆସିବ। ପ୍ରଥମ ପ୍ରଶ୍ନ, କେଉଁଟି କବିବର ରାଧାନାଥ ରାୟଙ୍କ ଅନୁଦିତ କୃତି? ମେଘଦୂତ। ଡି ହେଉଛି ରାଇଟ୍ ଆନ୍ସର୍। ଚିଲିକା ଖଣ୍ଡକାବ୍ୟରେ କବିବର କାହାକୁ ନାୟିକା ରୂପେ ଚିତ୍ରଣ କରିଛନ୍ତି? ପ୍ରକୃତିକୁ। ବି ହେଉଛି ରାଇଟ୍ ଆନ୍ସର୍। ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗକୁ କ'ଣ କହନ୍ତି? ନାସି ବୋଲି କହନ୍ତି। C right answer. ଦୁକୁଳ କହିଲେ ଆମେ କ'ଣ ବୁଝୁ? ପାଟ ଲୁଗା। ଡି ହେଉଛି ରାଇଟ୍ ଆନ୍ସର୍। ବାଗୀଶ୍ୱରୀ କେଉଁ ଦେବୀଙ୍କ ଅନ୍ୟ ନାମ? ସରସ୍ୱତୀ। ସରସ୍ୱତୀଙ୍କର ଅନ୍ୟ ନାମ ହେଉଛି ବାଗୀଶ୍ୱରୀ। ଏ ରାଇଟ୍ ଆନ୍ସର୍। କେଉଁଟି ସମୁଦ୍ରର ଅନ୍ୟ ନାମ? ଅର୍ଣ୍ଣବ। ଅର୍ଣ୍ଣବ ହେଉଛି ସମୁଦ୍ରର ଅନ୍ୟ ନାମ। ଯେମିତି ରତ୍ନାକର, ସିନ୍ଧୁ, ସେମିତି ଅର୍ଣ୍ଣବ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କାହାର ରଚନା? ରାଧାନାଥ ରାୟ। ଏ ହେଉଛି ରାଇଟ୍ ଆନ୍ସର୍। ଗଲାଣି ତ ଗଲା କଥାରେ ସଙ୍ଗାତର ସ୍ରଷ୍ଟା କିଏ? କବିସୂର୍ଯ୍ୟ ବଳଦେବ ରଥ। D right answer. ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥଙ୍କର ନୁହେଁ? ଇନ୍ଦୁମତୀ। ଇନ୍ଦୁମତୀ ସି ହେଉଛି ରାଇଟ୍ ଆନ୍ସର୍। ସେଇଟା ତାଙ୍କ ରାଧାନାଥଙ୍କର ଲେଖା ନୁହେଁ। ସାୟନ୍ତନ ଶବ୍ଦର ଅର୍ଥ କ'ଣ? ସନ୍ଧ୍ୟା। ଡି ହେଉଛି ରାଇଟ୍ ଆନ୍ସର୍। କେଉଁ ପାହାଡ଼ର ଶିଖର ଦେଶରେ ସନ୍ଧ୍ୟାତାରା ଦେଖି ମତ୍ସ୍ୟଜୀବୀମାନେ ଉଲ୍ଲସିତ ହୋଇ ଫେରୁଛନ୍ତି? ଭାଲେରୀ ପାହାଡ଼ ଶିଖରରେ। D right answer. କେଉଁ କବିଙ୍କୁ କବିସୂର୍ଯ୍ୟ ବୋଲି କୁହାଯାଏ? ବଳଦେବ ରଥ। କବିସୂର୍ଯ୍ୟ ବଳଦେବ ରଥ। ସି ହେଉଛି ରାଇଟ୍ ଆନ୍ସର୍। ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ଏଠାରେ କାହାର ଜନ୍ମ କଥା କୁହାଯାଇଛି? ବଳଦେବ ରଥଙ୍କର ଜନ୍ମ କଥା କୁହାଯାଇଛି। ଡି ହେଉଛି ରାଇଟ୍ ଆନ୍ସର୍। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ଏଠାରେ କାହାର ମାଟି ଦେହ ଶ୍ମଶାନ ଗ୍ରାସିଛି ବୋଲି କୁହାଯାଇଛି? ସେଇ କବିସୂର୍ଯ୍ୟ ବଳଦେବ ରଥଙ୍କର ମାଟି ଦେହ ଗ୍ରାସିଛି ଶ୍ମଶାନ ବୋଲି କୁହାଯାଇଛି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ଏଠାରେ ପାପମୂର୍ତ୍ତି ସହ କାହାକୁ ତୁଳନା କରାଯାଇଛି? ମଶାଲ। ବି ହେଉଛି ରାଇଟ୍ ଆନ୍ସର୍। 16 ନମ୍ବର ପ୍ରଶ୍ନ, ଚିଲିକାରେ କେଉଁଗୁଡ଼ିକ ଟିକିଏ ଦେଖାଦେଇ ପୁଣି ଲୁଚି ଯାଉଥିଲେ? ଫେରୁଥିବା ବୋଇତ ଗୁଡ଼ିକ। ଏ ହେଉଛି ରାଇଟ୍ ଆନ୍ସର୍। କେଉଁମାନଙ୍କ ମନରେ ଆଶାର ଉତ୍ଥାନ ପତନ ହୁଏ? ଦୁଃଖୀମାନଙ୍କ ମନରେ ଆଶାର ଉତ୍ଥାନ ପତନ ହୁଏ। D right answer. ଉକ୍ତ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ବି ରାଇଟ୍ ଆନ୍ସର୍। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ସର୍ପବେଷ୍ଟିତ ମହାଦେବ। ତାହେଲେ ବି ହେଉଛି ରାଇଟ୍ ଆନ୍ସର୍। ଜ୍ୟୋତ୍ସ୍ନା ବିଧୌତ ସୃଷ୍ଟି କବିଙ୍କୁ କିପରି ପ୍ରତୀତ ହୋଇଛି? ପାରଦ ଧୌତ। ଏ ରାଇଟ୍ ଆନ୍ସର୍। ମୀନଜୀବୀଙ୍କ ସହିତ ନାଁର ଚିତ୍ର କିପରି ଦିଶୁଥିଲା? ଛାୟାକାର ଚିତ୍ର ପରି ଦିଶୁଥିଲା। 22 ନମ୍ବର ପ୍ରଶ୍ନ, ମତ୍ସ୍ୟଜୀବୀମାନେ କେଉଁଠାରେ ମାଛ ସଂଗ୍ରହ କରୁଥିଲେ? ସମୁଦ୍ର ମୁହାଣରେ। ବି ରାଇଟ୍ ଆନ୍ସର୍। ଭାଲେରୀ ଶିଖରେ କ'ଣ ଦେଖି ନାବିକମାନେ ଘରକୁ ବାହୁଡ଼ୁଥିଲେ? ସନ୍ଧ୍ୟା ତାରା ଦେଖି। ବି ରାଇଟ୍ ଆନ୍ସର୍। ମହା ଉଲ୍ଲାସରେ ନାବିକମାନେ ନାଁକୁ କିପରି ଚଳାଇ ଆସୁଥିଲେ? ପାଲ ଟେକି। ଏ ହେଉଛି ରାଇଟ୍ ଆନ୍ସର୍। ନାବିକ କଣ୍ଠରେ କେଉଁ ସଙ୍ଗୀତ ଶୁଣାଯାଉଥିଲା? କିଶୋର ଚନ୍ଦ୍ରାନନ ଚମ୍ପୁ। D right answer. କିଶୋର ଚନ୍ଦ୍ରାନନ ଚମ୍ପୁର ଲେଖକ କିଏ? କବିସୂର୍ଯ୍ୟ ବଳଦେବ ରଥ। C right answer. ହ୍ରଦର ନୀଳବକ୍ଷରେ କିଏ ଅଧିଷ୍ଠାନ କରୁଥିଲା?
ଗୀତର ତାନ। ଏ ରାଇଟ୍ ଆନ୍ସର୍। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲା ସେଟେକି, ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ମୀନଜୀବୀମାନଙ୍କୁ। ବି ରାଇଟ୍ ଆନ୍ସର୍। ଚଉଦିଗରେ କେଉଁମାନେ ହସୁଥିଲେ? ଦିଗଙ୍ଗନା। ସି ହେଉଛି ରାଇଟ୍ ଆନ୍ସର୍। 30 ନମ୍ବର ପ୍ରଶ୍ନ, କେଉଁ ସଙ୍ଗୀତ ଭାବାନ୍ତର ସୃଷ୍ଟି କରୁଥିଲା? ଗଲାଣି ତ ଗଲା କଥାରେ ସଙ୍ଗାତ। ଏ ରାଇଟ୍ ଆନ୍ସର୍। କିଏ ଲୀଳା ରଚନା କରୁଥିଲେ? ଦେବୀ ବାଗୀଶ୍ୱରୀ। ତାହେଲେ ସି ହେଉଛି ରାଇଟ୍ ଆନ୍ସର୍। ବାଗୀଶ୍ୱରୀ ମାନେ ସରସ୍ୱତୀ। କାହାକୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହନ୍ତି? କବିବର ରାଧାନାଥ ରାୟଙ୍କୁ ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହନ୍ତି। ରାତ୍ରି ଆଗମନ ହେତୁ ଚିଲିକାରେ କେଉଁମାନଙ୍କ ଗହଳ ଚହଳ ଲେଶ ମାତ୍ର ନାହିଁ ବୋଲି କବି କହିଛନ୍ତି? ଲୋକମାନଙ୍କର। ବି ହେଉଛି ରାଇଟ୍ ଆନ୍ସର୍। କାହାର ଉପଦ୍ରବ ସହି ନପାରି ଶାନ୍ତି ଚିଲିକାରେ ବିରାଜିତ ହୋଇଛି? କଳିର ଉପଦ୍ରବ ସହି ନପାରି। ସି ହେଉଛି ରାଇଟ୍ ଆନ୍ସର୍। ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଯାହା ଘଟିବାର ଥିଲା ଘଟିଗଲାଣି। ଏ ରାଇଟ୍ ଆନ୍ସର୍। ଚନ୍ଦ୍ରଚୂଡ଼ କାହାକୁ କହନ୍ତି? ଶିବଙ୍କୁ। ଶିବଙ୍କୁ ଚନ୍ଦ୍ରଚୂଡ଼ କହନ୍ତି। ବି ରାଇଟ୍ ଆନ୍ସର୍। ବୋଇତରେ ନାବିକମାନେ ଜଳାଉଥିବା ମଶାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି? ଦୁଃଖୀ ମନର ଆଶା ସହିତ ତୁଳନା କରିଛନ୍ତି। C right answer. ପତପାଳ କହିଲେ କ'ଣ ବୁଝ? ନାବିକ। ନାବିକ ମାନେ ପତପାଳ। ଗଲାଣି ତ ଗଲା କଥାରେ ସଙ୍ଗାତ, ଏହା କେଉଁ ଆଦ୍ୟବର୍ଣ୍ଣର ନିୟମରେ ରଚିତ ଚଉପଦୀ ଅଟେ? ଗ ଆଦ୍ୟବର୍ଣ୍ଣ। D right answer. ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଛନ୍ଦରେ ଲିଖିତ? ନଟବାଣୀ ଛନ୍ଦ। ବି ହେଉଛି ରାଇଟ୍ ଆନ୍ସର୍। ଶୋଭାବନ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସୁନ୍ଦର ଅର୍ଥରେ ବ୍ୟବହୃତ ହୋଇଛି। ଏ ରାଇଟ୍ ଆନ୍ସର୍। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତିକି ଏସ୍ଥଳେ ଭଜିଲା ଆଶ୍ରୟ। କବି ଏଠାରେ ଚିଲିକାର କେଉଁ ପରିବେଶକୁ ଲକ୍ଷ୍ୟ କରି କହିଛନ୍ତି? ଚିଲିକାର ନିରୋଳା ପରିବେଶ। ସି ହେଉଛି ରାଇଟ୍ ଆନ୍ସର୍। ଚିଲିକାର ବିଜନ ସ୍ଥଳୀରେ କିଏ ଆଶ୍ରୟ ନେଇଥିଲେ ବୋଲି କବି କଳ୍ପନା କରିଛନ୍ତି? ଶାନ୍ତି ଦେବୀ। ଡି ହେଉଛି ରାଇଟ୍ ଆନ୍ସର୍। ଗିରିବନ ଦେଶ କେଉଁ ରୂପ ଧାରଣ କରିଥିଲା? ବି ହେଉଛି ରାଇଟ୍ ଆନ୍ସର୍, ପ୍ରଶାନ୍ତ। ଚନ୍ଦ୍ରକିରଣ କେଉଁଠି ପ୍ରତିଫଳିତ ହେଉନଥିଲା? ନୌକାରେ। ଡି ହେଉଛି ରାଇଟ୍ ଆନ୍ସର୍। କ୍ଷୀରୋଦ ସଦର, ଏଠାରେ ଏହି ପଙ୍କ୍ତିର ଅର୍ଥ କ'ଣ? କ୍ଷୀର ସମୁଦ୍ର ସଦୃଶ। C right answer. ଦ୍ୱୀପ ପର୍ବତର ପ୍ରତିବିମ୍ବ ସମୂହ କେଉଁଠି ପ୍ରତିବିମ୍ବିତ ହେଉଥିଲା? ହ୍ରଦର ଅନ୍ତଃସ୍ଥଳରେ। ଜଳସ୍ଥଳ ନଭ କେଉଁଥିରେ ପରିପ୍ଲୁତ ହୋଇଥିଲା? ଜ୍ୟୋତ୍ସ୍ନାରେ। C right answer. କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଉଥିଲା? ନିଶା ଗମନରେ କୋଳାହଳ କ୍ରମେ ନିଶ୍ଚଳ ହୋଇଯାଉଥିଲା। ବି ରାଇଟ୍ ଆନ୍ସର୍। ଦୁଃଖୀ ମନରେ ଆଶାର ସ୍ଥିତିକୁ କବି କାହା ସହ ତୁଳନା କରିଛନ୍ତି? ବୋଇତରେ ଜଳୁଥିବା ମଶାଲର ଶିଖା ସହ। ସି ହେଉଛି ରାଇଟ୍ ଆନ୍ସର୍। ବୋଇତ ଗୁଡ଼ିକ କାହା ଉପରେ ଦୋହଲି ଦୋହଲି ଆସୁଥିଲା? ତରଙ୍ଗରେ। ତରଙ୍ଗରେ ଦୋହଲି ଦୋହଲି ଆସୁଥିଲା। ବି ରାଇଟ୍ ଆନ୍ସର୍। ପତପାଳ ମଶାଲ ଜାଳିବାର କାରଣ କ'ଣ? ମୀନ ଆକର୍ଷଣ ଆଶାରେ। ସି ହେଉଛି ରାଇଟ୍ ଆନ୍ସର୍। ପତପାଳ ତରଣୀରେ କ'ଣ ଜାଳିଥିଲେ? ମଶାଲ ଜାଳିଥିଲେ। ଏ ହେଉଛି ରାଇଟ୍ ଆନ୍ସର୍। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ ପ୍ରକାଶ କରିଛନ୍ତି? ଦିଗଙ୍ଗନା ଉଦ୍ଦେଶ୍ୟରେ। ବି ହେଉଛି ରାଇଟ୍ ଆନ୍ସର୍। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଦ୍ୱୀପ ମଧ୍ୟଭାଗରେ ଥିବା ପାହାଡ଼ର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। 56 ପ୍ରଶ୍ନ, ପୃଥିବୀରେ ପାପମୂର୍ତ୍ତି ରମ୍ୟ ଦିଶିଲେ ମଧ୍ୟ ତାକୁ ସ୍ପର୍ଶ କଲେ କ'ଣ ହୋଇଥାଏ? ମାରାତ୍ମକ ହୋଇଥାଏ। ମୀନଜୀବୀମାନଙ୍କ କଣ୍ଠରୁ କବିସୂର୍ଯ୍ୟଙ୍କ ଗୀତକୁ କିଏ ଦୂରରୁ ବହି ଆଣୁଥିଲା? ଚିଲିକାର ପବନ। ବି ରାଇଟ୍ ଆନ୍ସର୍। ମୀନଜୀବୀମାନଙ୍କ ନାବଗୁଡ଼ିକ ଛାଇ ପରି ଚିଲିକାର କେଉଁ ଦିଗରୁ ଦେଖାଯାଉଛି? ପୂର୍ବ ଦିଗରୁ ଦେଖାଯାଉଛି। ଏ ହେଉଛି ରାଇଟ୍ ଆନ୍ସର୍। ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ସହିତ ଅନ୍ୟ କେଉଁ ବିଷୟଟି ବେଶ ପ୍ରଭାବଶାଳୀ ହୋଇପାରିଛି? ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ସି ହେଉଛି ରାଇଟ୍ ଆନ୍ସର୍। ଯଶ ଦେହେ ଶବ୍ଦଟିର ଅର୍ଥ କ'ଣ? ଯଶସ୍ୱୀ ଶରୀରରେ। C right answer. ଶ୍ମଶାନ କାହାକୁ ଗ୍ରାସ କରେ ବୋଲି କବି କହିଛନ୍ତି? ମାଟି ଦେହକୁ। D right answer. କେଉଁ ଦେଶର ବିନାଶ ନାହିଁ ବୋଲି କବି କହିଛନ୍ତି? ଯଶ ଦେହରେ। ବି ହେଉଛି ରାଇଟ୍ ଆନ୍ସର୍, ଯଶ ଦେହର। ତରିଗର୍ଭରେ ମୀନମାନେ ଡେଇଁ ପ୍ରାଣ ଦେବେ ବୋଲି କବି କାହିଁକି କହିଛନ୍ତି? ତରଣୀରେ ଜଳୁଥିବା ମଶାଲର ଶିଖା ପ୍ରତି ଆକୃଷ୍ଟ ହୋଇ। ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ ପରୀକ୍ଷା ଦର୍ପଣରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟରେ ବର୍ଣ୍ଣନା କରିଛନ୍ତି? ସନ୍ଧ୍ୟା ସମୟ। C right answer. ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଛି? ମୀନଜୀବୀ ନାବମାନଙ୍କର ଛାୟାଚିତ୍ର ଦେଖାଯାଉଛି। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା ଭାବି ଫେରୁଥିଲେ। ଭାଲେରୀ ପର୍ବତ ଚିଲିକାରେ କେଉଁ ଦିଗରେ ଅବସ୍ଥିତ? ପଶ୍ଚିମ ଦିଗରେ ଅବସ୍ଥିତ। ଆସନ୍ତି ପଟିକା ମହଲ୍ଲା ସେଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ଧୀବରମାନଙ୍କୁ। ଡି। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଗୀତ ତାନକୁ। ସି। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନାକୁ। ଏ। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ମଧୁର ହାସିନୀ। ଡି। ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ। ବି ହେଉଛି ରାଇଟ୍ ଆନ୍ସର୍।
ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ମନ। C right answer. ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ବଳଦେବ ରଥଙ୍କୁ କୁହାଯାଇଛି, କବିସୂର୍ଯ୍ୟ ବଳଦେବ ରଥଙ୍କୁ। 12 ନମ୍ବର ପ୍ରଶ୍ନ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହାଙ୍କୁ ଉଦ୍ଦେଶ୍ୟରେ କହିଛନ୍ତି? କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ। C right answer. ମୀନ ଆକର୍ଷଣ ଆଶାରେ ପତପାଳ କ'ଣ କରେ? ମଶାଲ ଜଳାଏ। D right answer. ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। ଅଜ୍ଞାନ କେଉଁଠାରେ ପଡ଼େ? ପାପ ଗର୍ତ୍ତରେ ପଡ଼େ। ଡି। ପାପ ଗର୍ତ୍ତରେ କିଏ ପଡ଼େ? ଅଜ୍ଞାନ। ସି। ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ତରିଗର୍ଭକୁ ଡେଇଁବେ ବୋଲି। ବି। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତରିଗର୍ଭକୁ ଡେଇଁ ପ୍ରାଣ ହରାଉଥିଲେ। ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ମୀନମାନେ। ଡି। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ମଶାଲର ଶିଖା ସହିତ ତୁଳନା କରିଛନ୍ତି। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଆଶା। ସି। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ ରୂପ ଧାରଣ କରିଛି। ଏ। ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଚନ୍ଦ୍ରକିରଣ। ଡି। ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ପାରଦ ଧୌତ। 25 ନମ୍ବର ପ୍ରଶ୍ନ, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହୁଛନ୍ତି? ପାହାଡ଼। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ବନଭୂମିକୁ। ସି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ସର୍ପମଣ୍ଡିତ ଶିବଙ୍କ ସହିତ ତୁଳନା କରାଯାଇଛି। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଝିଙ୍କାରୀର ଝଙ୍କାର। ଏ। ଝିଙ୍କାରୀର ଝଙ୍କାର କ'ଣ ପ୍ରଚାର କରେ? ନିଶିଥିନୀର ପ୍ରଭାବ ପ୍ରଚାର କରେ। ଡି। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କଥା କବି ସମ୍ଭାବନା କରିଛନ୍ତି? ଗିରିବନ ଦେଶରେ। ବି ହେଉଛି ରାଇଟ୍ ଆନ୍ସର୍। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ମୀନଜୀବୀ ନାବର ଛାୟାଚିତ୍ର କବି ଦେଖିଛନ୍ତି। ବି ଡି ରାଇଟ୍ ଆନ୍ସର୍। ପାହାଡ଼ ଶିଖରରେ ସନ୍ଧ୍ୟାତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି। ବି ଭାଲେରୀ ପାହାଡ଼। 33 ପ୍ରଶ୍ନ, କବିସୂର୍ଯ୍ୟ ନାମରେ କିଏ ବିଖ୍ୟାତ? କବିସୂର୍ଯ୍ୟ ବଳଦେବ ରଥ। ବି ରାଇଟ୍ ଆନ୍ସର୍। ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ଦିଗଙ୍ଗନା ଉଦ୍ଦେଶ୍ୟରେ। C right answer. କବି କେଉଁମାନଙ୍କୁ ମଧୁରହାସିନୀ ବୋଲି କହିଛନ୍ତି? ଦିଗଙ୍ଗନାମାନଙ୍କୁ। ଏ। କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ନାୟିକା ରୂପରେ। ଡି। ମାତ୍ର ଯଶ ଦେହ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବିସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଛି। ଏ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ? ଚିଲିକା ଖଣ୍ଡକାବ୍ୟ। ବି। କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ମନ। ସି। ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମଶାଲକୁ। ଡି। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ବି ରାଇଟ୍ ଆନ୍ସର୍। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ଜ୍ୟୋତ୍ସ୍ନାମୟ। C right answer. ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବିସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? କିଶୋର ଚନ୍ଦ୍ରାନନ ଚମ୍ପୁ। ବି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ଚିଲିକାକୁ। ସି। କବିବର ଭାବରେ କିଏ ପରିଚିତ? କବିବର ରାଧାନାଥ ରାୟ। ଡି। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲା। ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ଇନ୍ଦୁମତୀ। ତାହେଲେ ଆମେ ଟୋଟାଲ 110ଟି MCQ ଆଲୋଚନା କଲେ। ନିଶ୍ଚିତ ରୂପେ ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବ ଏବଂ କମେଣ୍ଟ କରି ଜଣାଇବ। ଧନ୍ୟବାଦ। Best of luck.